ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ନିଜର ମୋବାଇଲକୁ ଆପଣମାନେ କି ପ୍ରକାର ଭାବେ କ'ଣ କରିପାରିବେ, ସେଟିଂସରେ ଯାଇକରି ଅପଡ଼େଟ୍ ଆପଣମାନେ କରିପାରିବେ। ଏହି ଅପଡ଼େଟ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ଏ ପ୍ରକାର ଗୋଟେ ଅପସନ୍ଟା ଆସିବ। କି ପ୍ରକାର ଭାବରେ ଆପଣମାନେ କ'ଣ କରିପାରିବେ, ଏହି ଅପଡ଼େଟ୍ଟା କରିବେ ଏବଂ ଏହି ଅପଡ଼େଟ୍ କଲେ ଆପଣମାନଙ୍କର କ'ଣ ଏ ପ୍ରକାର ବିଷୟ ହେବ, ଯଦ୍ୱାରା କି ଆପଣମାନଙ୍କର ମୋବାଇଲ ମଧ୍ୟ ଫାଷ୍ଟ ଚାଲିବ। କାରଣ ଏ ପ୍ରକାର ଅପଡ଼େଟ୍ ଗୁଡ଼ାକ ବାଉଣ୍ଡ ଅଟେ ଆପଣମାନଙ୍କୁ କରିବା ପାଇଁ। ଯଦି ଆପଣମାନେ କରିବେ ନାହିଁ, ତାହେଲେ ଆପଣମାନଙ୍କର ମୋବାଇଲ ବହୁତ ହିଁ ସ୍ଲୋ ହେଇଯିବ, ନୂଆ ଫିଚର୍ସ ଗୁଡ଼ାକ ଆସିବ ନାହିଁ, ଆପଣମାନେ ନୂଆ କିଛି ସେଟିଂ ମଧ୍ୟ ଆପଣମାନେ କିଛି ବି କରିପାରିବେ ନାହିଁ। ତ ଚାଲନ୍ତୁ, ବିନା କିଛି ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦେଖନ୍ତୁ, ସର୍ବପ୍ରଥମରେ ଆପଣମାନଙ୍କୁ କେଉଁଠିକୁ ଯିବାକୁ ପଡ଼ିବ? ତ ସର୍ବପ୍ରଥମରେ ଆପଣମାନଙ୍କୁ ସେଟିଂସକୁ ଯିବେ। ଏହି ସେଟିଂସକୁ ଆପଣମାନେ ଅନ୍ କରିଦେବେ। ଯେତେବେଳେ ଆପଣମାନଙ୍କୁ ଅନ୍ କରୁଛନ୍ତି, ପ୍ରଥମ ଇଣ୍ଟରଫେସ୍ରେ ହିଁ ଆପଣମାନେ ଦେଖିପାରୁଛନ୍ତି ଏବାଉଟ୍ ଫୋନ୍ ବୋଲି କରିଥିବ। ତ ଦେଖନ୍ତୁ, ଏହା ବହୁତ ପ୍ରକାର ମୋବାଇଲ ଗୁଡ଼ାକରେ ବହୁତ ପ୍ରକାର ମାଧ୍ୟମ ଦେଇକରି ବହୁତ ଲୋକମାନଙ୍କର ଥାଇପାରେ। ଓକେ, କିନ୍ତୁ ଆପଣମାନେ କ'ଣ କରିପାରିବେ? ଏବାଉଟ୍ ଫୋନ୍କୁ ଯିବେ। ଏଇଟା ଆଣ୍ଡ୍ରଏଡ଼ର ମୁଁ କହୁଛି। ଏବାଉଟ୍ ଫୋନ୍କୁ ଯେତେବେଳେ ଯାଉଛନ୍ତି, ତ ଏ ପ୍ରକାର ଆପଣମାନଙ୍କର ଗୋଟେ ଅପଡ଼େଟ୍ର ଅପସନ୍ଟା ଆସିବ। ସେଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର ଯାହା ବି କିଛି ଆଣ୍ଡ୍ରଏଡ଼୍ ଭର୍ଜନ କେତେ କ'ଣ ଆସିଛି, ଏ ସମସ୍ତ ବିଷୟ କିଛି ଆପଣମାନଙ୍କର ଦେଖିପାରିବେ। ତାପଛେ ଆପଣମାନେ କ'ଣ କରିବେ କି ଏଇ ଆଣ୍ଡ୍ରଏଡ଼ରେ ଆପଣମାନେ, ସରି, ଏଇ ଅପଡ଼େଟ୍ରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଏଠି କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଏଠି କ'ଣ କ'ଣ ଲେଖିରେ ଆସିବ କି କ'ଣ କ'ଣ ସେଇ ଅପଡ଼େଟ୍ ଗୁଡ଼ାକ ବିଷୟ ଗୁଡ଼ାକ ଆସିଛି, ଏଇ ଅପଡ଼େଟ୍ କଲେ ଆପଣମାନଙ୍କୁ କ'ଣ କ'ଣ ବିଷୟ ଗୁଡ଼ାକ ଦେବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ଜଷ୍ଟ ଖାଲି ସର୍ଟରେ ମୁଁ ଆପଣମାନଙ୍କୁ କହିଦେଉଛି। ସିଷ୍ଟମ୍ ଆନିମେସନ୍ସ ବୋଲିକରି ଗୋଟେ ଆସିଛି, ଯାହାକି ଆପଣମାନଙ୍କ ସିଷ୍ଟମ୍ରେ ଗୋଟେ ଆସିଛି। ତାପରେ ଲକ୍ ସ୍କ୍ରିନ୍ରେ ଆପଣମାନଙ୍କର ଗୋଟେ ଆସିଛି। ସେଟିଂସରେ ଗୋଟେ ଆପଣମାନଙ୍କର ଅପଡ଼େଟ୍ଟା ହେବ। ଷ୍ଟାଟସ୍ ବା ନୋଟିଫିକେସନ୍ ସାଇଟ୍ରେ ଆପଣମାନଙ୍କର ହେବ। ଆକ୍ସେସିବିଲିଟିରେ ଆପଣମାନଙ୍କର ହେବ। ତ ଏ ପ୍ରକାର ଆପଣମାନଙ୍କର ଆସିପାରେ ଏବଂ ଦେଖିପାରୁଥିବେ କି ମୋଟା 1.5 GB ମୋର ଅଛି। ମୁଁ ଯଦି ଏହାକୁ ଡାଉନଲୋଡ଼୍ କରିଦେବି, ତାହେଲେ ମୋର ସମ୍ପୂର୍ଣ୍ଣ ଭାବେ କ'ଣ ହେଇଯିବ? ମୋ ଡେଟା ହିଁ ସରିଯିବ। ତ ସେଥିରେ ମଧ୍ୟ ଆପଣମାନେ କ'ଣ କରିବେ କି ନିଜର ଫ୍ରେଣ୍ଡର ଯେଉଁମାନଙ୍କର 5Gଟା ୟୁଜ୍ କରୁଛନ୍ତି, ସେମାନଙ୍କର 5Gକୁ କ'ଣ କରିବେ? ନେବେ ଏବଂ ଆପଣମାନେ କ'ଣ କରିବେ? 1.5 GB ଯଦି ଅଛି ଆପଣମାନଙ୍କର, ତାହେଲେ ଆପଣମାନଙ୍କୁ ଡାଉନଲୋଡ଼ରେ କ୍ଲିକ୍ କରିବେ। ନହେଲେ ଆପଣମାନଙ୍କର ସବୁ ଡେଟା ହିଁ ସରିଯିବ। ନହେଲେ ଆପଣମାନେ କ'ଣ କରିବେ? ଯଦି 2 GB ଦେଉଛି, ତାହେଲେ 1.5 GB ନହେଲେ 2 GB ପ୍ରଥମରେ ଆପଣମାନେ କ'ଣ କରିବେ? ଡେଟା ରିଚାର୍ଜଟା ଆପଣମାନେ କରିଦେବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କି ପ୍ରକାର ଭାବେ କରିବେ ସେ ସମସ୍ତ ବିଷୟ ଦେଖାଇ ଦେଉଛି। ଡାଉନଲୋଡ଼ ଅପଡେଟ୍ ବୋଲିରେ ଆପଣମାନେ ଏଠି କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କର କ'ଣ କରିବ? ୱାଇଫାଇ କନେକ୍ଟ ବୋଲିକରି ଆପଣମାନଙ୍କୁ ମାଗିବ। ତାହେଲେ ୱାଇଫାଇକୁ ଦେଇଦେବେ, ତାହେଲେ ଆପଣମାନଙ୍କର ହେଇଯିବ। ମୁଁ ଏବେ ଡାଉନଲୋଡ଼ କରିବି ନାହିଁ, କାରଣ ମୋତେ ଏବେ ଜିବି ଯେଉଁ ମୋବାଇଲର ଡେଟା ଅଛି, ନେଟୱାର୍କ ଅଛି, ତାହା ବହୁତ ହିଁ କମ୍ ଅଛି, 2 GB ଅଛି। ତ ଦିନସାରା ଭିଡ଼ିଓ ଗୁଡ଼ାକ ମଧ୍ୟ କରିବାର ଅଛି। ତ ସେଥି ନିମନ୍ତେ କ'ଣ କରିବେ କି ଆପଣମାନେ ଜାଣି ଶୁଣିକି କାହାର ୱାଇଫାଇକୁ ନେବେ ଏବଂ ଆପଣମାନେ କରିଦେବେ। ତ ସାଙ୍ଗମାନେ, ଏହା ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଯେତେବେଳେ ଏହାକୁ ସମ୍ପୂର୍ଣ୍ଣ ଫୁଲଫିଲ୍ ହେଇଯାଉଛି, ତାପରେ ଫିନିଶ୍ଡ ହେଇଯିବ। ଫିନିଶ୍ଡ ହେଲା ପରେ ଆପଣମାନଙ୍କୁ ରିବୁଟ୍ ବୋଲିକରି ଆପଣମାନଙ୍କର ଗୋଟେ ଅପସନ୍ଟା ଆସିବ। ସେଇ ରିବୁଟ୍କୁ ମଧ୍ୟ ଆପଣମାନେ କ'ଣ କରିବେ? କ୍ଲିକ୍ କରିଦେଲେ ତାପରେ ଆପଣମାନଙ୍କର ମୋବାଇଲଟା ସୁଇଚ୍ ଅଫ୍ ହେଇଯିବ। ଯେତେବେଳେ ସୁଇଚ୍ ଅଫ୍ ହେଇଯିବ, ତାର ଆପେ ହିଁ ଆପଣମାନଙ୍କର ମୋବାଇଲ ସୁଇଚ୍ ଅନ୍ ହେଇଯିବ। ଆଉ ଯେତେବେଳେ ସୁଇଚ୍ ଅନ୍ ହେଇଯାଉଛି, ତ ଯାହା ବି କିଛି ଏଠି ରେକମେଣ୍ଡ କରାଯାଇଛି, ଯେପରିକି ସିଷ୍ଟମ୍ ଆନିମେସନ୍ସରେ, ସିଷ୍ଟମ୍ରେ, ଲକ୍ ସ୍କ୍ରିନ୍ରେ, ସେଟିଂସରେ, ଷ୍ଟାଟସ୍ ବାର, ଆକ୍ସେସିବିଲିଟି, ଯାହା ବି କିଛି ଆପଣମାନଙ୍କୁ କୁହାଯାଇଛି, ସେ ସମସ୍ତ ବିଷୟ କିଛି କ'ଣ ହେଇଯିବ କି ଅପଡେଟ୍ ସମ୍ପୂର୍ଣ୍ଣ ଭାବେ ହେଇଯିବ ଏବଂ ଆପଣମାନଙ୍କର ମୋବାଇଲ ମଧ୍ୟ ସମ୍ପୂର୍ଣ୍ଣ ଫାଷ୍ଟରେ ଚାଲିବ। ତ ସାଙ୍ଗମାନେ, ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ଶିଖିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ବାଏ।